ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ଅଧ୍ୟାପକ ଶ୍ରୀ ଜୀବନ ଦାସ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ଆମ ମହାବିଦ୍ୟାଳୟ ତରଫରୁ ଆମେ ଗୋଟେ ସ୍ୱଚ୍ଛତା ରାଲି ଏବଂ ମାରାଥନ୍ କରିଥିଲୁ। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷା, ତା ସହିତ ସମସ୍ତ ପିଲାମାନେ ଯୋଗ ଦେଇଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ କି ସ୍ୱାଧୀନତାର ଯେଉଁ ମୂଳ ମନ୍ତ୍ର ଅଛି, ତାକୁ ଆମେ କେମିତି ପାଳନ କରିବା ଏବଂ ସେବାକୁ ନିଜ ଜୀବନର ଧର୍ମ ରୂପରେ ପାଳନ କରିବା ପାଇଁ ଆମେ ସମସ୍ତ ପିଲାମାନଙ୍କୁ ବାର୍ତ୍ତା ଦେଇଛୁ। ତତ୍ ସହିତ ସ୍ୱଚ୍ଛତାର ବାର୍ତ୍ତା ମଧ୍ୟ, ପିଲାମାନେ ଯେମିତି ମହାବିଦ୍ୟାଳୟର ପରିସରକୁ ସ୍ୱଚ୍ଛ ରଖିବେ। ମହାବିଦ୍ୟାଳୟ ପରିସର ସ୍ୱଚ୍ଛ ରହିଲେ ନିଶ୍ଚିତ ଭାବରେ ସବୁଜମୟ ହୋଇପାରିବ ଏବଂ ପରିବେଶ ସୁନ୍ଦର ହୋଇପାରିବ। ତତ୍ ସହିତ ପିଲା ନିଜକୁ ସୁନାଗରିକ ଭାବରେ ଗଢ଼ି ତୋଳିବେ। ଧନ୍ୟବାଦ।
ମହାବିଦ୍ୟାଳୟର ଅଧ୍ୟକ୍ଷ ସ୍ୱର୍ଣ୍ଣରଶ୍ମି ସାହୁଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୁକ୍ତ 2, ଯୁକ୍ତ 3ର ସମସ୍ତ ଛାତ୍ରୀମାନେ ଏବଂ ତାଙ୍କ ସହିତ କଲେଜର ସମସ୍ତ କର୍ମଚାରୀ ମହାବିଦ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଚାରିଛକ ବଜାରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମହାତ୍ମା ଗାନ୍ଧୀଙ୍କ ବାଣୀ ଉପରେ ସ୍ଲୋଗାନ ଦେଇଥିଲେ।
ଶ୍ରୀମତୀ ସ୍ୱର୍ଣ୍ଣରଶ୍ମି ସାହୁ, ନିଗମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷା। ଆଜି ଆମେ ଏଇ ବର୍ଷ ଯେଉଁ ପାଳନ କରିବାକୁ ଯାଉଛି, ଭାରତବର୍ଷରେ ଯେ ଅମୃତ କି ମହୋତ୍ସବ ଚାଲିଛି, ସେଥିରେ ଆମର ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଆମର ଏ କଲେଜରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଅକ୍ଟୋବର 2 ଭିତରେ ସବୁ କାର୍ଯ୍ୟକ୍ରମ ରହିବ। ଏଥିରେ ଆମର ଡିବେଟ୍ ଅଛି, ଏସେ ଅଛି, କମ୍ପିଟିସନ୍ ଏବଂ ଡ୍ୟାନ୍ସ ଅଛି ନା ଆମର ସଙ୍ଗ ବି ପ୍ରତିଯୋଗିତା ଆମେ କରିଦେଇଛୁ। ଆଜି ଆମେ ସେଇ ଅକ୍ଟୋବର 2 ପୂର୍ବରୁ ଆମେ ଆଜି ମାରାଥନ୍ ବି ପିଲାମାନଙ୍କ ଦ୍ୱାରା କରେଇଛୁ ଏବଂ ଆମର ଏଇ ରାଲି ମଧ୍ୟ ପ୍ରୋଗ୍ରାମ ରହିଥିଲା। ତେଣୁ ଆଜି ଆମେ ମହାବିଦ୍ୟାଳୟରୁ ଚାରି ଛକ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ପିଲାମାନଙ୍କ ଦ୍ୱାରା ରାଲି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ଏହାପରେ ମଧ୍ୟ ଆମର ଏଇ ଅକ୍ଟୋବର 2 ଭିତରେ ଆମେ କ୍ୟାମ୍ପସ୍ କ୍ଲିନିଂ କରିବୁ ଏବଂ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଇନୋଭେଟିଭ୍ ଆଇଡ଼ିଆ ବି ରହିଛି, ମାନେ କାର୍ଯ୍ୟକ୍ରମ, କାରଣ ଗଭର୍ଣ୍ଣମେଣ୍ଟ କହିଛନ୍ତି ଯେ ତୁମେ ଏସବୁ କରିବା, ପାଳନ କରିବାକୁ। ଆମର ପେଣ୍ଟିଂ ମଧ୍ୟ ୟା ଭିତରେ ସରିଯାଇଛି, ଜିକେ କୁଇଜ୍ ସବୁକିଛି ଯାହା ତାଙ୍କ ନିର୍ଦ୍ଦେଶ ସବୁ ସରିଯାଇଛି। ତେଣୁ ଆଜି ଆମର ଏଇ ଯେଉଁ ରାଲିରେ ଆମେ ଗାନ୍ଧିଜୀଙ୍କର ଯେଉଁ ବାଣୀ, ଅହିଂସା ପରମ ଧର୍ମ, ବେଟି ବଚାଓ ବେଟି ପଢ଼ାଓ ଏବଂ ଆମର କୁଟି ଖାଅ କାଟି ପିନ୍ଧ, ଏଇସବୁ ସ୍ଲୋଗାନ ଦେଇ ପିଲାମାନେ ଆଜିର ଏଇ ରାଲିରେ ଅଂଶଗ୍ରହଣ କରି ବହୁ ମାତ୍ରାରେ ଏବଂ ବିପୁଳ ଭାବରେ ଆମର ସକ୍ସେସ୍ ହେଇଛି। ଧନ୍ୟବାଦ।
ବେଟି ବଞ୍ଚାଅ ବେଟି ପଢ଼ାଅ ଓ ପରିବେଶ ସ୍ୱଚ୍ଛ ରଖ, କୁଟି ଖାଅ ଓ କାଟି ପିନ୍ଧ ପ୍ରଭୃତି ସ୍ଲୋଗାନରେ କମ୍ପିଥିଲା ଚାରିଛକ ବଜାର।
ଆଜି ଯେଉଁ ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ମାରାଥନ ରାଲି ଏବଂ ପରେ ପରେ ନିଗମାନନ୍ଦ ମହିଳା ମହାବିଦ୍ୟାଳୟରୁ ଆଉ ଚାରିଛକ ଅଭିମୁଖେ ଗୋଟେ ରାଲି ଯାଇଥିଲା ଏବଂ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷା ମ୍ୟାଡ଼ାମ୍ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ ଏବଂ ବଜାରରେ ନାରା ଦେଇଥିଲୁ, ବେଟି ବଚାଅ ବେଟି ବଢ଼ାଅ, ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ ଅମର ରହେ, କାଟି ଖାଅ କୁଟି ପିନ୍ଧ, ଏଇଭଳି ସବୁ ନାରା ଦେଇ ଲୋକଙ୍କୁ ସଚେତନତା କରିଥିଲୁ ଏବଂ ମହାବିଦ୍ୟାଳୟ ତରଫରୁ ସବୁ କର୍ମଚାରୀ ଏଇ ମାରାଥନରେ ଅଂଶଗ୍ରହଣ କରିଥିଲେ ଏବଂ ରାଲିରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଧନ୍ୟବାଦ।
ଏହି ଅବସରରେ କଲେଜର ସଂସ୍କୃତ ଅଧ୍ୟାପକ ଜୀବନ ଦାସ, ଡେମନଷ୍ଟ୍ରେଟର ସୁଭାଷ ଜେନା ସମେତ ସମସ୍ତ ଅଧ୍ୟାପକ ଉପସ୍ଥିତ ଥିଲେ। ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଅଧ୍ୟକ୍ଷ ସ୍ୱର୍ଣ୍ଣରଶ୍ମି ସାହୁ ସୂଚନା ମଧ୍ୟ ଦେଇଛନ୍ତି। ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।